ଅଧା ଓଡ଼ିଶାରେ ବର୍ଷା ବିତ୍ପାତ। ଭୁଶୁଡ଼ିଲା ଡ୍ୟାମ୍, ଭାସିଗଲା ବର୍ଷଯାକର ପରିଶ୍ରମ। ରାସ୍ତା ଉପରେ ଚାଲିଲା 5 ଫୁଟର ପାଣି। ଜୀବନ ଅସ୍ତବ୍ୟସ୍ତ, ଯୋଗାଯୋଗ ବିଚ୍ଛିନ୍ନ। ବିପଦ ବେଳର ବନ୍ଧୁ ପାଲଟିଲେ ଯବାନ। ଲଘୁଚାପ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶା ବେହାଲ। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାତ୍ରପୁଟରେ ଏକ ଡ୍ୟାମ୍ର ବନ୍ଧ ଭାଙ୍ଗି ଧୋଇଯାଇଛି ଶହ ଶହ ଏକର ଜମିର ଫସଲ। ଏହାସହ ଚମ୍ପାଝରଣ, ମିଲିଗୁଡ଼ା ଏଭଳି ବିଭିନ୍ନ ସ୍ଥାନରେ 5ରୁ ଅଧିକ ଘର ଭାଙ୍ଗିଛି। ମୋଟୁ କନ୍ୟାଶ୍ରମ ନିକଟ ପୋଲ ଉପରେ ବନ୍ୟା ଜଳ ଚାଲୁଥିବାରୁ କାଲିମେଳା ଓ ପଡ଼ିଆକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରିରେ ବନ୍ୟାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଛନ୍ତି ଯବାନ। ସେପଟେ ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ସହର। ସହରର ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ ହୋଇଛି। ଆଠଗଡ଼ ଓ ରାଉରକେଲାରେ ବି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଏଠି ଆମେ ଆଜି ଯେଉଁପରି ଭାବରେ ଜଳବନ୍ଦୀ ଅବସ୍ଥାରେ ରହିଛୁ, ଦୀର୍ଘ 4 ଦିନ ହେଇଗଲା, ପିଲାମାନେ ସ୍କୁଲ କଲେଜ ଯାଇପାରୁନାହାନ୍ତି, ଅଫିସ୍ ଯାଇପାରୁନାହାନ୍ତି ଲୋକମାନେ ଏବଂ ନିଜର ଖାଦ୍ୟପେୟ ପାଇଁ ରାସନ କିଣିବା ପାଇଁ ମଧ୍ୟ ଲୋକମାନେ ଯାଇପାରୁନାହାନ୍ତି। ଗାଡ଼ି ବୁଡ଼ି ଯାଉଛି, ମୋଟରସାଇକେଲ ବୁଡ଼ି ଯାଉଛି। ଆମେମାନେ ବହୁତ ହନ୍ତସନ୍ତ ହେଇକିରି ଏଠି ଚଳୁଛୁ।
ବର୍ତ୍ତମାନ ମେନ୍ ରୋଡ଼ଟା ମୁଁ ଦେଖି ଆସୁଛି 20 ବର୍ଷ ହେଲା ଏମିତି ପାଣି ପଡ଼ୁଛି। ଆମେ ସବୁବେଳେ ଆଡ଼ମିନିଷ୍ଟ୍ରେସନକୁ ଜଣାଉଛୁ, କିନ୍ତୁ କିଛି ତା'ର ଇଫେକ୍ଟ ନାହିଁ।
ଆଗାମୀ 24 ଘଣ୍ଟା ମଧ୍ୟରେ ପୁଣି ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମାଲକାନଗିରି, ପୁରୀ, ଜଗତସିଂହପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ଦକ୍ଷିଣ ଓଡ଼ିଶାର 5ଟି ଜିଲ୍ଲା ସହ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୋନପୁର, ଢେଙ୍କାନାଳ ଓ ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16 ତାରିଖରୁ ବର୍ଷାର ପରିମାଣ କମିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
Heavy to very heavy rainfall, एक दो जगह में एक्सट्रीमली हैवी रेनफॉल भी हो सकता है। तो extremely heavy rainfall means 20 centimeter or more। अगला 24 घंटा में जो हमारा हैवी रेनफॉल का वार्निंग है, इसमें heavy to very heavy rainfall with few places में, with extremely heavy rainfall one or two places में पुरी, जगतसिंहपुर, संबलपुर, अंगुल, देवगढ़ डिस्ट्रिक्ट्स में होने का चांसेस है।
ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ତେଣୁ 17 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। Bureau report, Nandighosh TV.